ସାଦର ପ୍ରଣାମ। ହସ କଥା, ହସ ବଟିକା, ହସ ପସରା, ମନୋରଞ୍ଜନର ଏକ ମାଧ୍ୟମ। ଏହି ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ଥରେ ଇଂରେଜ ଲୋକ ଭାରତକୁ ଆସିଥିଲେ। ସେ ଜଣେ ଭାରତୀୟଙ୍କୁ ପଚାରିଲେ, "What is this?" Odia ଲୋକ କହିଲେ, "This is ଦହି।" ସେଇଠୁ ଇଂରାଜୀ ଲୋକ ପଚାରିଲେ, "What is ଦହି?" ସେ ପ୍ରଥମ ଥର ଦହି ଦେଖିକି ପଚାରିଲେ, "What is ଦହି?" ସେଇଠୁ ଓଡ଼ିଆ ଲୋକ କହିଲେ, "Milk sleeps at night and in the morning it's become tight, called ଦହି।" ଯିଏ ରାତିରେ ଶୋଇପଡ଼େ ଆଉ ସକାଳୁ ଟାଇଟ୍ ହେଇଯାଏ, ସିଏ ହେଉଛି ଦହି। ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ। କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନପସନ୍ଦର ହୁଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାଟୁ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଆଉ ପିଲା ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଆରେ ପିଲାମାନେ, ଆସନ୍ତାକାଲି ହେଉଛି କୁମାର ପୂର୍ଣ୍ଣିମା। ଝିଅ ପିଲାଙ୍କ ଏକ ବଡ଼ ଓଷା। ସେମାନେ କାଲି ଜହ୍ନକୁ ପୂଜା କରିବେ। ତୁମେମାନେ ଜାଣିଛ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ ଗୀତ ଗାଇକି ସେମାନେ ସବୁ ପୂଜା କରନ୍ତି। ସେଇଠୁ ଗୋଟିଏ ପିଲା ପଚାରିଲା, ସାର୍, ଆପଣ ଭୁଲ କହୁଛନ୍ତି। ଯେହେତୁ ଏଇଟା ଝିଅ ପିଲାଙ୍କ ଉତ୍ସବ, ତେବେ ନିଶ୍ଚୟ କୁମାରୀ ପୂର୍ଣ୍ଣିମା ହେଇଥିବ। କୁମାର ପୂର୍ଣ୍ଣିମା କାହିଁକି ହେବ? ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ସ୍ୱଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ହନୁମାନ ଆଉ ସୁଗ୍ରୀବ ମଧ୍ୟରେ ଆଲୋଚନା। ହନୁମାନ କ'ଣ କଲେ ନା, ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ ଯାଇଥିଲେ। ଲଙ୍କାରେ ମାତା ସୀତାଙ୍କୁ ଠାବ କରି ଫେରି ଆସିଛନ୍ତି। ସେଇଠୁ ସୁଗ୍ରୀବ କିଛି ପ୍ରଶ୍ନ ପଚାରୁଛନ୍ତି ହନୁମାନଙ୍କୁ। ପ୍ରଥମେ ସୁଗ୍ରୀବ ପଚାରିଲେ, ହନୁମାନ, ତୁମେ ରାବଣ ରାଜ୍ୟ ବୁଲି କ'ଣ ସ୍ୱତନ୍ତ୍ରତା ଲକ୍ଷ୍ୟ କଲ? ସେଠୁ ହନୁମାନ କହିଲେ, ଲଙ୍କାରେ ସମସ୍ତଙ୍କର ନାମର ଶେଷ ଅକ୍ଷର ହେଉଛି ଦନ୍ତନ ବା ମୂର୍ଦ୍ଧନ୍ୟ। ସୁଗ୍ରୀବ ପଚାରିଲେ, କେମିତି? ସେଠୁ ହନୁମାନ କହିଲେ, ଯେମିତି ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ମହିରାବଣ ଏଇଭଳି। ଏଣୁ ଏମାନଙ୍କର ମରଣ ସୁନିଶ୍ଚିତ, କାରଣ ମରଣର ଶେଷ ଅକ୍ଷର ବି ମୂର୍ଦ୍ଧନ୍ୟ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦ ରହିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ, ଯାହା ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଯୋଗାଇ ଦେବ। ପରବର୍ତ୍ତୀ ହସ କଥା, ଗୋଟେ ଇଣ୍ଟରଭ୍ୟୁକୁ ଗେଣ୍ଡୁ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ଚାକିରି ଇଣ୍ଟରଭ୍ୟୁ। ଗେଣ୍ଡୁକୁ ଯେଉଁ ଦୁଇଟି ପ୍ରଶ୍ନ ପଚରାଗଲା, ହସ କଥା ମାଧ୍ୟମରେ ତାହା ଉପସ୍ଥାପନ କରାଯାଇଛି। ପରୀକ୍ଷକ ପଚାରିଲେ, ଆଚ୍ଛା କହିଲ, ଯାହା ରିଅଲ ନୁହେଁ ତାହା କ'ଣ? ଯାହା ରିଅଲ ନୁହେଁ ତାହା କ'ଣ? ସେଠୁ ଗେଣ୍ଡୁ ଭାବିକି କହିଲା, ଯାହା ରିଅଲ ନୁହେଁ ତାହା ହେଉଛି ନାରିଅଲ। ସେଇଠୁ ପରୀକ୍ଷକ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ପରୀକ୍ଷକ ପଚାରିଲେ, ଜୀବିକା ଆଧାରରେ ପ୍ରଶ୍ନଟିଏ ପଚାରିଲେ, କେଉଁ ପାଣି ଉଭୟ ଖାଦ୍ୟ ଓ ପାନୀୟ ଅଟେ? ଏମିତି ଗୋଟେ ପାଣିର ନାମ କୁହ ଯାହା ଉଭୟ ଖାଦ୍ୟ ଆଉ ପାନୀୟ ଅଟେ। ସେଇଠୁ ଗେଣ୍ଡୁ କହିଲା, ଦାନା ପାଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚିତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।